ଗୋଟେରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଟା କ'ଣ ମ୍ୟାଡ଼ାମ, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା? ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣଙ୍କୁ ନେଇକି ଗୋଟେ ଦୁଇଟାର ଗୀତ କରାଇବେ।
ତ ତାଙ୍କୁ ରାହୁଲ ଡାକିଛନ୍ତି। ତମର ଯଦି ଇଚ୍ଛା ନଥାନ୍ତା, ତୁମେ ରାହୁଲକୁ ମନା କରିଥାନ୍ତ, ନା ରାହୁଲ ଭାଇ, ମୁଁ ସୁଭାଷ ଭାଇଙ୍କ ସାଙ୍ଗରେ ଅଛି, ଯାଇପାରିବିନି। ତୁମେ କାହିଁ ରାହୁଲ ସାଙ୍ଗରେ?
ହଁ, ନ ଛାଡ଼ିବେ, ଶୁଣନ୍ତୁ, ନ ଛାଡ଼ିବେ ଯଦି କହିବେ, ଭାଇକୁ ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ତ ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡରେ କିଳା ନବୁ ରେ।
ହଉ ହଉ, ତମେ ରଖ, ଗାଧେଇକି ବାହାରୁଛି। ହ୍ୟାଲୋ।
ଗୋଟେରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା? ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦୁଇଟାର ଗୀତ କରାଇବେ। ମ୍ୟାଡ଼ାମ୍, କାଲି ଗୋଟେ ରାହୁଲ ଭାଇଙ୍କର, ଆମ ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସିଏ ପଇସା ନେଇଯାଇଥିଲେ, ମୋତେ ପଚାରିକି କହିଲେ ଗୋଟେ ଗୀତ ତୁମେ ଗାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ। ତ ସେ ଷ୍ଟୁଡ଼ିଓରେ ମୁଁ ଗୋଟେ ଗୀତ ଗାଇଦେଲି। ସେଇ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲା ହେଇଛି, ସେଇଟା ସାର୍ ଖୋଲି ଦେଇଥିଲେ, ଆମର ଇଏ ଆମର କ'ଣ ରାହୁଲ ଭାଇ ଖୋଲି ଦେଇଥିଲେ। ତ ସେଇଟାରେ କହିଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ତୁମର ପର୍ସନାଲ୍ ରହିଲା, ଏଇଟା ହେଲା ନିଜେ ନିଜ ଗୀତ କରିକି ୟୁଟ୍ୟୁବ୍ରେ ଇଏ କଲେ, ତ ସେଇ ଚ୍ୟାନେଲ୍ରୁ ପର୍ସନାଲ୍ ଇଏ କରାହେଇଥିଲା। ଯେଉଁ ତ ସୁଭାଷ ଭାଇ ଆଉ ଆମର ସନ୍ତୋଷ ଭାଇ, ସେମାନେ ଯେଉଁ ତ ତାଙ୍କ ଚ୍ୟାନେଲ୍ରେ ମୁଁ ଆଗେ ଗୀତ କରିଛି, ସେମାନେ ଯାଇକି ମୋତେ ଲିଙ୍ଗରାଜ ମନ୍ଦିରରୁ ଯେଉଁ ତ ନେଇକି ଆସିଥିଲେ। ତ ମୁଁ କହିବା ପାଇଁ ଚାହୁଁଛି କି ତାଙ୍କ ଚ୍ୟାନେଲ୍ରେ ଯଦି ଗୀତ ଗାଉଛି, ସମସ୍ତଙ୍କୁ ମୁଁ ସୁଯୋଗ ଦେଉଛି, ସମସ୍ତଙ୍କ ଚ୍ୟାନେଲ୍ରେ ମୁଁ ଗୀତ ଗାଏ।